ଆଉ ଜଣେ ହେଉଛନ୍ତି ପ୍ରିୟା, ଯାହା କଥା ଭାବିଲି ମୋ ମନରେ ଖାଲି ରାଗ ଆସୁଛି, କାହିଁକି ନା ଆଜି ମୋ ମାମା ଯୋଉ ମୋଠୁ ଦୂରେଇ ଯାଉଛନ୍ତି ତାର କାରଣ ହେଉଛନ୍ତି ସିଏ ନିଜେ। ତାଙ୍କ କଥା ଭାବିଲେ ତ ମୋ ମନରେ ଖାଲି ତାଙ୍କ ପ୍ରତି ଘୃଣା ଆସୁଛି, କେବଳ ଘୃଣା। ମୋ ଜୀବନ ସହିତ ଏସବୁ କଣ ହେଇଗଲା? ଏଇ ଭାବରେ ତ ମୁଁ ବଞ୍ଚିବି କେମିତି?
ନା, ଏବେ ଯଦି ମୁଁ ତମ ସାମ୍ନାକୁ ଯାଏ ତମେ ମୋତେ ଆହୁରି ଘୃଣା କରିବ, ତମକୁ ଆହୁରି ବେଶୀ କଷ୍ଟ ହବ। ସେଥିପାଇଁ ମୁଁ ଏବେ ତୁମ ସାମ୍ନାକୁ ଯିବାଟା ଉଚିତ ମନେ କରୁନି। ତମକୁ ଏ ଅବସ୍ଥାରେ ଆଉ ଦେଖି ବି ପାରୁନି।
ସୈୟା ସୈୟା ଓରେ ସୈୟା ଝିଛି ତୋ ପ୍ରେମରେ।
ବିଷ୍ଣୁ, ତମେ ମୋତେ ଯାହା ଭାବୁଛ ଭାବ, ଯେତେ କଟୁ କଥା କହୁଛ କୁହ, କିନ୍ତୁ ମୁଁ ସବୁବେଳେ ତମ ସହିତ ଥିଲି ଆଉ ଅଛି। ତମେ ଏତେ ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଆଉ ସାହସ ହରେଇ ଦିଅନି। ଆମେ ଆଶା ଛାଡ଼ିଦେବାଟା ଜମା ବି ଠିକ୍ କଥା ନୁହଁ। ତମେ ଆଉ ମୁଁ ମିଶି ମାମାଙ୍କୁ ଭଲ କରିଦେବା। ମୋ ମନ କହୁଛି ମାମା ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଏଇ ଦେଖନ୍ତୁ ଏରୋପ୍ଲେନ୍। ଏରୋପ୍ଲେନ୍ କେମିତି ଉଡୁଛି? ଏବେ ଆଁ କରନ୍ତୁ।
ଉଡୁନି ତ।
ସେଇଟା ଉଡ଼ିବ। ଏଇଠି ଦେଖନ୍ତୁ। ଏଇ ନିଅନ୍ତୁ। ଏବେ ଆଁ କରନ୍ତୁ। ଆଁ। ଏଇ ନିଅନ୍ତୁ। ଆ। ଏଇଟା କେମିତି ଉଡୁଛି? ଆଉ ଥରେ ଆ ଆ।
ଦି ଟିକେ ଜଲ୍ଦି ଦେଲୁ, ମୋତେ ପଞ୍ଚାୟତ ଅଫିସ ଯିବାର ଅଛି।
କ'ଣ ପାଇଁ?
ବାବା, ଆକ୍ଚୁଆଲି ମାମା ବହୁତ ଦିନ ହେଲା ପଞ୍ଚାୟତ ଅଫିସକୁ ଯାଇନାହାନ୍ତି, ସେଇଥିପାଇଁ ପୂର୍ବରୁ ଗ୍ରାଣ୍ଟ ହେଇଥିବା ସବୁ କାମ ଗୁଡ଼ା ପେଣ୍ଡିଂ ରହିଛି।
ଆଉ ଥରେ।
ସେ କାମ ଗୁଡ଼ାକୁ ଜଲ୍ଦି କରିବା ନିହାତି ଦରକାର, ନହେଲେ ପଞ୍ଚାୟତର ଲୋକମାନଙ୍କୁ ଅସୁବିଧା ହେଇପାରେ। ଆଉ ସେ ଡେଭଲପମେଣ୍ଟ ଫାଇଲ୍ ଗୁଡ଼ାକୁ ମାମା ଘରେ ରଖିଥିଲେ। ନାୟବ ସରପଞ୍ଚ ମୋତେ କଲ୍ କରିଥିଲେ ଆଉ ସେ ଫାଇଲ୍ ଗୁଡ଼ାକ ମୋତେ ନେଇକି ଯିବାକୁ ହେବ।
ଏଟା ଲାଷ୍ଟ ଲାଷ୍ଟ ଲାଷ୍ଟ। ଦିଦି, ବାଜା କୋଉଠି ବାଜୁଛି? କଣ ପାଇଁ ବାଜୁଛି?
ଆଜି ହେଉଛି ମାଙ୍କ ବିସର୍ଜନ। ଆଉ ବର୍ଷରେ ଥରେ ମାଏ ମର୍ତ୍ତ୍ୟପୁରକୁ ଆସନ୍ତି। ନବଦୁର୍ଗା ରୂପରେ 9 ଦିନ ପୂଜା ପାଇଲା ପରେ ସମସ୍ତଙ୍କୁ ଆଶୀର୍ବାଦ କରି ପୁଣି ନିଜ ପୁରକୁ ଫେରିଯାଆନ୍ତି। ଆଉ ଆଜି ହେଉଛି ତାଙ୍କ ବିସର୍ଜନ, ସେଥିପାଇଁ ସମସ୍ତେ ମନ ଖୁସିରେ ତାଙ୍କୁ ବିଦାୟ ଦେଉଛନ୍ତି। ଆଉ ଏଇ ଯୋଉ ବାଜା ବାଜୁଛି ସେଇଥିପାଇଁ ବାଜୁଛି।
ଓ, ସେଇଥିପାଇଁ। ତାହେଲେ ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ସମସ୍ତଙ୍କ ସାଙ୍ଗରେ ମିଶିକି ସେଠି ନାଚିବି।
ହଉ ହଉ, ଠିକ୍ ଅଛି।
ନା, ବାହାରେ ବହୁତ ଭିଡ଼ ହେଇଥିବ, ସେଇଥିପାଇଁ ମାମାଙ୍କର ଏ ଅବସ୍ଥାରେ ବାହାରକୁ ଯିବାଟା ଠିକ୍ ହେବନି। ମାମାଙ୍କୁ ସେଇଟା ତୁମେ ବୁଝେଇଦିଅ।
ନାଇଁ, ଆପଣ ଏବେ ବାହାରକୁ ଯିବାଟା
ନା, ମୁଁ ଯିବି, ମୁଁ ଯିବି, ମତେ ନେଇକି ଚାଲ, ମୁଁ ଯିବି।
ଦେଖନ୍ତୁ, ଆପଣ ଜମା ବି ଜିଦ୍ କରନ୍ତୁନି। ମୁଁ ମନା କଲି ନା ବାହାରକୁ ଯିବାଟା ଠିକ୍ ନୁହଁ। କାନ୍ଦନ୍ତୁନି, ମୋ କଥା ମାନନ୍ତୁ।
ପ୍ରିୟା, ତାଙ୍କୁ ମନା କରନି ମା, ନହେଲେ ରାଗିକି ସେ ତୋଠୁ ବି ଦୂରେଇ ଯିବେ। ମୁଁ ତ କହିବି କିଛି ସମୟ ପାଇଁ ତାଙ୍କୁ ବାହାରେ ବୁଲେଇ ଆଣିବାଟା ବେଟର ହେବ, ତାଙ୍କ ମନ ବି ବୁଝିଯିବ। ଏମିତିରେ ବି ସେ ବହୁତ ଦିନ ହେଲା ଘରେ ଅଛନ୍ତି, ବାହାରେ ଟିକେ ବୁଲାବୁଲି କଲେ ହୁଏତ ତାଙ୍କୁ ଭଲ ଲାଗିବ।
ହଁ, ଏ ଯୋଉ ଲେଙ୍ଗଡ଼ା ଅଙ୍କଲ ସେ ଠିକ କହୁଛନ୍ତି। ଆମେ ଯିବା ଚାଲ, ତମେ ଭଲ ଦିଦି, ତମେ ନେଇକି ଚାଲ। ସିଏ ବି କହୁଛନ୍ତି ଲେଙ୍ଗଡ଼ା ଅଙ୍କଲ, ଯିବା ଚାଲ।
ନାଇଁ ବାବା, ଆଜି ନୁହଁ, ବରଂ ସେ କାଲି ଯିବେ। ହଁ, ଆଜି ମୁଁ ଘରେ ରହିବିନି, ମୁଁ ପଞ୍ଚାୟତ ଅଫିସ ଯିବି। ଆଉ ବାହାରେ ବି ବହୁତ ଭିଡ଼ ହେଇଥିବ। ପ୍ରିୟା ମାମାଙ୍କୁ ଏକୁଟିଆ ନେବାଟା ଠିକ୍ ହେବନି।
କାଲି ଯିବି, ଦୁର୍ଗା ମାଙ୍କ ପୂଜା ଚାଲିଛି, ମୁଁ କାଲି କଣ ଯିବି? ମୁଁ ଆଜି ଯିବି। ମତେ ନେଇକି ଚାଲ, ମୁଁ ଆଜି ଯିବି।
ଆପଣ ମୋ କଥା ମାନିବେନି?
ନା ନା ନା, ମୁଁ ଆଜି ଯିବି, ମତେ ନେଇକି ଚାଲ।
ମୋ କଥା ଶୁଣ।
ବିଷ୍ଣୁ, ତମର ଯଦି ପ୍ରିୟା ଉପରେ ଭରସା ନାହିଁ ତାହେଲେ କିଛି କଥା ନାହିଁ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ଯୋଉଠି ବିସର୍ଜନ ଚାଲିଛି ସେ ପାଖରେ ମୋର ଟିକେ କାମ ଅଛି, ତେଣୁ ଆଣ୍ଟିଙ୍କ ସହିତ ଏକା ପ୍ରିୟା ନୁହେଁ, ମୁଁ ବି ଯାଉଛି।
ନାଇଁ, ମାମାଙ୍କ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ମାମାଙ୍କୁ ମୁଁ ଏକୁଟିଆ ନେଇକି ଯାଇପାରିବି, ମୋ ସାଙ୍ଗରେ ଆଉ କେହି ବି ଯିବା ଦରକାର ନାହିଁ।
ନାଇଁ, ମୋ ହିସାବରେ ନେତ୍ରା ଠିକ୍ କହୁଛନ୍ତି। ବାହାରେ ବହୁତ ଭିଡ଼ ହେଇଥିବ ଆଉ ଏଇ ଅବସ୍ଥାରେ ମାମାଙ୍କ ସହିତ ଆଉ ଜଣେ କେହି ରହିବା ନିହାତି ଜରୁରୀ।
ତାହେଲେ ତୁ ଚାଲୁନୁ ମୋ ସାଙ୍ଗରେ, ଭଲ ଦିଦି ଆଉ ତୁ, ଆମେ ସମସ୍ତେ ମିଶିକି ଯିବା, ଚାଲ।
ସେଥିପାଇଁ ମୁଁ କହିବି ନେତ୍ରା ବି ତମ ସହିତ ଯାଆନ୍ତୁ।
ଠିକ୍ ଅଛି, ମୁଁ ମାମାଙ୍କୁ ନେଇଯିବି।
ଇଏ ମୁଁ ଯିବି, ବାଜା ବାଜୁଛି, ଯିବି, ଦୁର୍ଗା ଦର୍ଶନ ଯିବି। ଚାଲ ଚାଲ, ବାଜା ବାଜିଲାଣି, ଚାଲ ଯିବା, ଚାଲ ଚାଲ ଚାଲ।
ଓହୋ, ନେଇକି ଯିବା ଆମେ ଏରୋପ୍ଲେନ୍ ଦେଖିବା, ଆସ।
ହଁ ଚାଲ, ହଁ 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 ହଁ। ଦିଦି ଦେଖ ଦେଖ ଦେଖ, ବାଣ ଫୁଟୁଛି ଦେଖ,
ଭଲ ଲାଗୁଛି ନା?
ବହୁତ ସୁନ୍ଦର।
ସେମିତି ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏ ରୁହ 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 ରୁହ, ଦିଦି ଦିଦି, ମୁଁ ଖେଳନା କିଣିବି, ଖେଳନା ମୁଁ କିଣିବି।
ଆରେ ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଏବେ ଯଦି ଆପଣ ଖେଳନା କିଣିଦେବେ ତାହେଲେ ଘରକୁ ଗଲା ବେଳକୁ ତ ସେ ଭାଙ୍ଗି ଯାଇଥିବ ନା। ସେଥିପାଇଁ ଆମେ ଯେତେବେଳେ ଘରକୁ ଯିବାନି ସେତେବେଳେ ଖେଳନା ନେଇକି ଯିବା।
ପକ୍କା?
ପକ୍କା। ଚାଲ।
ଭଲ ଦିଦି ଦେଖ, ସେଠି ଦୁର୍ଗା ମା। ଆମେ ଚାଲ ସେଠିକି ଯିବା, ଦୁର୍ଗା ମାଙ୍କୁ ଦେଖିବା। ସମସ୍ତେ ଅଛନ୍ତି, ଦେଖ କେତେ ଲୋକ ଅଛନ୍ତି, ଆମେ ଯିବା ସେଠିକି, ଚାଲ ଚାଲ।
ଆରେ ନାଇଁ ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ଦେଖନ୍ତୁ ସେଠି କେତେ ଭିଡ଼ ହେଇଛି। ଏତେ ଭିଡ଼ ଭିତରେ ସେଠିକି ଯିବାଟା ଜମା ବି ଠିକ କଥା ନୁହଁ। ଆପଣ ଯଦି ମାଙ୍କ ବିସର୍ଜନ ଦେଖିବାକୁ ଚାହୁଁଛନ୍ତି, ଠିକ ଅଛି, ଆମେ ଏଇଠି ବସିବା ଆଉ ମାଙ୍କ ବିସର୍ଜନ ଦେଖିବା।
ଆମେ ସେଇଠିକି ଯିବା, ସମସ୍ତେ ସେଇଠି ଅଛନ୍ତି, ସେଇଠିକି ଯିବା, ସେଇଠି ଠିଆ ହେଇକି ଦୁର୍ଗା ମାଙ୍କୁ ଦେଖିବା, ନାଚିବା ସାଙ୍ଗେ ସାଙ୍ଗେ, ଚାଲ।
ଶୁଣ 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 ଶୁଣ, ମୋ କଥା ଶୁଣନ୍ତୁ। ମୁଁ ତ ଭଲ ଦିଦି ନା, ଆଉ ଭଲ ଦିଦି କଥା ମାନିବେନି? ମାନିବେ ନା? ଶୁଣନ୍ତୁ, ଆପଣ ମୋତେ କହିଲେ ବାହାରକୁ ଆସିବେ, ମୁଁ ଆପଣଙ୍କୁ ନେଇକି ଆସିଲି ନା। ଆଉ ଏବେ ଯଦି ଜିଦ୍ କରିବେ ତାହେଲେ କେମିତି ହବ? ସେଥିପାଇଁ ମୋ କଥା ମାନନ୍ତୁ, ଜମା ବି ଜିଦ୍ କରନ୍ତୁନି। ଆମେ ଏବେ ଏଇଠି ବସିବା ଆଉ ମାଙ୍କ ବିସର୍ଜନ ବଢ଼ିଆ ସେ ଦେଖିବା। ଆସ, ମୋ କଥା ମାନ, ଆସ ଆସ, ଏଇଠି ବସିବା, ଏଇଠି ବସିବା ଆଉ ବହୁତ ବଢ଼ିଆ ସେ ବିସର୍ଜନ ଦେଖିବା।
ସେଇଠିକି ଯାଇ।
ବସ। Hello
Hello Mrs Priya.
hello hello, ଆପଣଙ୍କ କଥା ମତେ କିଛି ବି ଶୁଭୁନି।
ମୁଁ UPSC selection କମିଟିରୁ କହୁଛି।
ହ୍ୟାଲୋ, ଆପଣ ଗୋଟେ ମିନିଟ୍ କଲ୍ ହୋଲ୍ଡ କରନ୍ତୁ। ମାମା, ଆପଣ ଏଇଠି ବସିଥିବେ, କୁଆଡ଼େ ବି ଯିବେନି। ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ଏଇଠିକି ଯାଉଛି, ସାଙ୍ଗେ ସାଙ୍ଗେ କଥା ହେଇକି ଆସିଯିବି। କିନ୍ତୁ ହଁ, ଆପଣ କୁଆଡ଼େ ବି ଯିବେନି, ଏଇଠି ବସିଥିବେ। ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଆପଣ ଏକ୍ଜାମରେ କ୍ୱାଲିଫାଇ କରିଛନ୍ତି। ଆକ୍ଚୁଆଲି OPSC exam clear କରିବା ପରେ ଆପଣ BDO ଭାବରେ ଜଏନ୍ କରିବାକୁ ଯାଉଛନ୍ତି।
ତମେ ସେଇ ପ୍ରୋସେସନକୁ ଯିବା ପାଇଁ ଚାହୁଁଛ ନା? ସେଇଠି ସେଇଠି।
ହଁ।
ଚାଲ, ମୁଁ ତମକୁ ସେଇଠିକି ନେଇକି ଯିବି। ଆସ।
ଟ୍ରେନିଂ ପାଇଁ ଆପଣଙ୍କୁ ଆସିବାକୁ ହେବ। ନେକ୍ସଟ ୱାନ୍ ୱିକ୍ ଭିତରେ ଆପଣ କେବେ ଆସି ରିପୋର୍ଟ କରିବେ ଜଣେଇବେ।
Thank you, thank you so much. Mama, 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 Mama.
ଯାଅ ଯାଅ, ନିଜ ବୋହୂର ବର୍ବାଦୀରେ ନାଚିବ ଯାଅ, ମନ ଖୋଲିକି ନାଚିବ ଯାଅ।
ମାମା, ମାମା, ମାମା। ନାଇଁ, ବହୁତ ଡେରି ହେଇଗଲାଣି। ମତେ ଏବେ ବିଷ୍ଣୁଙ୍କୁ ଫୋନ କରି ଜଣେଇବାକୁ ହବ। ବିଷ୍ଣୁ, ଆକ୍ଚୁଆଲି ମାମା, ମାମା, ତମେ ଶୀଘ୍ର ଏଠିକି ଆସ ବିଷ୍ଣୁ, ଶୀଘ୍ର।
ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ଏବେ ଏତେ ଭିଡ଼ରେ ମୁଁ ମାମାକୁ କୋଉଠି ଖୋଜି ପାଇବି?
ବିଷ୍ଣୁ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଜାଣିଛି ମୋର ଭୁଲ ହେଇଛି, କିନ୍ତୁ ଏବେ ଅନ୍ୟ କଥା ଅପେକ୍ଷା ମାମାଙ୍କୁ ଖୋଜିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ଓକେ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ମା ଦୁର୍ଗା, ମତେ ସାହାଯ୍ୟ କର ମା, ସାହାଯ୍ୟ କର, ମତେ ମାମା ମିଳିଯାଆନ୍ତୁ। ତମେ ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମାମାଙ୍କୁ ଫେରେଇ ଦେ। ମା, ତୋର ଯାହା ଦଣ୍ଡ ଦବା କଥା ମତେ ଦେ, କିନ୍ତୁ ମାମାଙ୍କ ସାଙ୍ଗରେ ମତେ ଦେଖା କରେଇ ଦେ। ମାମା, ମାମା,
ମାମା,
ମାମା,
ମାମା,
ଆପଣ ଠିକ ଅଛନ୍ତି ନା? ମୁଁ ଆସିଯାଇଛି ମାମା, ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର।
ମାମା, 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 ତୁମେ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ମାମା?
ମାମା, କୁଆଡ଼େ ଚାଲି ଯାଇଥିଲ?
Thank ଗଡ୍ ତମେ ପଳେଇ ଆସିଲ। କୁଆଡ଼େ ଚାଲି ଯାଇଥିଲ ତମେ?
ସେଟା ମାମାଙ୍କୁ ନୁହଁ, ପ୍ରିୟାଙ୍କୁ ପଚାର। ତାଙ୍କୁ ପଚାର କି ମାମାଙ୍କୁ ଏକୁଟିଆ ଛାଡ଼ି ସେ କୁଆଡ଼େ ଚାଲି ଯାଇଥିଲେ। ପ୍ରିୟା, ତମେ ବହୁତ ଭଲ ଭାବରେ ମାମାଙ୍କ କଣ୍ଡିସନ ଜାଣିଛ, ତାପରେ ବି ମାମାଙ୍କ ଆଖପାଖରେ ନ ରହିକି ତାଙ୍କୁ ଏକୁଟିଆ ଛାଡ଼ି କେମିତି ଯାଇପାରିଲ?
ଆକ୍ଚୁଆଲି ବାବା, ମୁଁ କେଇ ମିନିଟ୍ ପାଇଁ ଫୋନ୍ ରିସିଭ୍ କରିବାକୁ ଟିକେ ସାଇଡ଼କୁ ଚାଲି ଯାଇଥିଲି। OPSC selection କମିଟିରୁ ମୋତେ ଗୋଟେ ଫୋନ୍ ଆସିଥିଲା। ଏବେ ମୁଁ BDO ଭାବରେ ଜଏନ୍ କରିବାକୁ ସିଲେକ୍ଟ ହେଇଛି, ଆଉ ସେଥିପାଇଁ ସେମାନେ ମୋତେ ଟ୍ରେନିଂ ପାଇଁ ଡାକିଛନ୍ତି।
ରିଏଲି? ୱାଓ! ତାହେଲେ ଆଜି ପୁଣି ଥରେ ମୋ ମାମା କଷ୍ଟ ପାଇଲେ ତମର ସେ ସ୍ୱପ୍ନ ପାଇଁ। ପ୍ରଥମେ ତ ତମ ଇଣ୍ଟରଭ୍ୟୁ ପାଇଁ ମୋ ମାମାଙ୍କର ଆକ୍ସିଡେଣ୍ଟ ହେଲା, ଆଉ ତାପରେ ତମେ ମାମାଙ୍କୁ ଏକୁଟିଆ ହସ୍ପିଟାଲରେ ଛାଡ଼ି ଦେଇ ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ, ଆଉ ସେଇଥିପାଇଁ ମାମା କୋମାକୁ ଚାଲିଗଲେ। ଆଉ ଆଜି ପୁଣି ତମର ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଯାଇଛି, ସେଇଥିପାଇଁ ତମକୁ କଲ୍ ଆସିଲା, ଆଉ ମାମା ଭିଡ଼ରେ ହଜିଗଲେ। ମାମାଙ୍କର ସବୁ କଷ୍ଟର କାରଣ ହେଉଛି ତମର ସେ ସ୍ୱପ୍ନ। ମୁଁ ତ ଗୋଟେ କଥା ବୁଝିପାରୁନି ପ୍ରିୟା, ଯୋଉ ପ୍ରିୟା ନିଜ ଅପେକ୍ଷା ବାକି ସମସ୍ତଙ୍କ କଥା ବେଶୀ ଭାବୁଥିଲେ, ସିଏ ଆଜି ହଠାତ୍ ବଦଳିଗଲେ କେମିତି? ଏତେ ସ୍ୱାର୍ଥପର କେମିତି ହେଇପାରିଲେ?
ତୁ ପୁଣି କଣ ପାଇଁ ଦିଦି ଉପରେ ରାଗୁଛୁ? ଦିଦିର ତ କିଛି ବି ଭୁଲ ନାହିଁ। ସିଏ ତ ମତେ ମନା କରୁଥିଲେ ଯିବା ପାଇଁ, କିନ୍ତୁ ମୁଁ ତାଙ୍କ କଥା ଶୁଣିଲିନି ଆଉ ଭିଡ଼କୁ ପଳେଇଲି। ଦିଦିର କିଛି ବି ଦୋଷ ନାହିଁ।
ତେବେ ସେ ପୁଣି ଥରେ ତମକୁ ଛାଡ଼ି ଚାଲିଯିବେ ବିଡ଼ିଓ ଟ୍ରେନିଂ ପାଇଁ।
ଦିଦି, ସତରେ ତମେ ମତେ ଛାଡ଼ିକି ଚାଲିଯିବ? ମୁଁ ସତ କହୁଛି, ତମେ ବି ଯାହା କହିବ ମୁଁ ସବୁ ମାନିବି, ଜମା ବି ଦୋଷ ହେବନି। ତମେ ମତେ ଛାଡ଼ିକି ଯାଅନି ଦିଦି, ପ୍ଲିଜ ମତେ ଛାଡ଼ିକି ଯିବନି ତମେ।
ପ୍ରିୟା, ଆଜି ଯାଏ ମୁଁ ତମକୁ କେବେ ବି କିଛି ମାଗିନି, କିନ୍ତୁ ଆଜି ମାଗୁଛି ମୋ ମାମାଙ୍କ ପାଇଁ। ମାମା ତମକୁ ଛାଡ଼ି ରହିପାରିବେନି। ତମେ ଏବେ ନିଜେ ଡିସାଇଡ୍ କର ତମେ କ'ଣ ଚାହଁ, ମୋ ମାମା ଆଉ ମୋ ପରିବାର ନା ତମ ସ୍ୱପ୍ନକୁ?